ଅଫ୍ ହର୍ମୁଜ ରୁଟ୍ରେ ଅଟକିବନି ଭାରତୀୟ ଜାହାଜ। ଦୁଇଟି ଜାହାଜକୁ ଅନୁମତି ଦେଇଛି ଇରାନ। ଏହାପରେ ଦେଶରେ ତେଲ ସଙ୍କଟ ଟଳିବା ସମ୍ଭାବନା ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ହର୍ମୁଜରୁ ଭାରତ ଆସିବାକୁ ଜାହାଜକୁ କେତେ ଦିନ ଲାଗେ? ମଧ୍ୟପ୍ରାଚ୍ୟରୁ ପାର୍ସିଆନ ଗଲ୍ଫରୁ ଭାରତକୁ ଆସିଥାଏ ତେଲ। ଏହି ପାର୍ସିଆନ ଗଲ୍ଫରେ ବିଶ୍ୱର ଅର୍ଦ୍ଧାଧିକ ତେଲ ଭଣ୍ଡାର ରହିଛି। ଏଠାରୁ ଜାହାଜ ହର୍ମୁଜ ଦେଇ ସମୁଦ୍ର ରାସ୍ତାରେ ଆସିଥାଏ। ହର୍ମୁଜରୁ ଗୁଜୁରାଟ କାଣ୍ଡଲାର ଦୂରତା ହେଉଛି 1000 କିଲୋମିଟର ଓ ମୁମ୍ବାଇ ହେଉଛି 1500 କିଲୋମିଟର। ଯଦି ଜାହାଜ ପ୍ରତି ଘଣ୍ଟାରେ 24ରୁ 31 କିଲୋମିଟର ବେଗରେ ଆସେ, ତେବେ ଏହା କାଣ୍ଡାଲରେ 37 ଘଣ୍ଟା ଓ ମୁମ୍ବାଇରେ 53 ଘଣ୍ଟା ଭିତରେ ପହଞ୍ଚିବ। ଭାରତୀୟ ନୌସେନାର ଏସ୍କର୍ଟରେ ଓମାନ ରୁଟ୍ ଦେଇ ଏହି ଜାହାଜ ଆସିବ।